ସେ ଗୁରୁତ୍ୱପୂର୍ଣ୍ଣ ଖବର, ଆଉ କିଛି ସମୟ ପରେ ଭାରତରେ ପହଞ୍ଚିବ 26/11 ମୁମ୍ବାଇ ଆତଙ୍କୀ ହମଲାର ଅନ୍ୟତମ ମାଷ୍ଟରମାଇଣ୍ଡ ତହବୁର ରାଣା। ଆମେରିକାରୁ ତାକୁ ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀ ଅଣାଯାଉଛି। ତହବୁରକୁ ସାଙ୍ଗରେ ନେଇ ଆସୁଛନ୍ତି ଏନ୍ଆଇଏ ଓ ରର ଏକ ମିଳିତ ଟିମ୍। ଆମେରିକା କୋର୍ଟର ପ୍ରସ୍ତାବ ଅନୁସାରେ ଦିଲ୍ଲୀ ଓ ମୁମ୍ବାଇର ଦୁଇଟି ଜେଲରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ତହବୁର ତିହାର ଜେଲରେ ରହିବା ସମ୍ଭାବନା ରହିଛି। ଭାରତ ପହଞ୍ଚିବା ପରେ ତହବୁରକୁ ଦିଲ୍ଲୀର ଏନ୍ଆଇଏ କୋର୍ଟରେ ହାଜର କରାଯିବ। ତହବୁର ଲାଗି ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତ କରିଛି ଗୃହ ମନ୍ତ୍ରାଳୟ। ନରେନ୍ଦ୍ର ମାନଙ୍କୁ ସ୍ୱତନ୍ତ୍ର ସରକାରୀ ଓକିଲ ଭାବରେ ନିଯୁକ୍ତ କରାଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଛି। ଏନ୍ଆଇଏ କୋର୍ଟରେ ହାଜର ପରେ ତହବୁରକୁ ନିଜ କଷ୍ଟଡିକୁ ନେଇପାରେ ଜାତୀୟ ତଦନ୍ତକାରୀ ସଂସ୍ଥା। ପୂର୍ବରୁ ଭାରତକୁ ପ୍ରତ୍ୟାର୍ପଣ ବିରୋଧରେ ତହବୁର ରାଣା କରିଥିବା ଆବେଦନକୁ ଖାରଜ କରିଥିଲେ ଆମେରିକା ସୁପ୍ରିମକୋର୍ଟ। କାନାଡାର ନାଗରିକ ଓ ପାକିସ୍ତାନୀ ମୂଳ ବାସିନ୍ଦା ତହବୁରକୁ ଆମେରିକାର ଲସ୍ ଏଞ୍ଜେଲେସ୍ ଡିଟେନସନ ସେଣ୍ଟରରେ ରଖାଯାଇଥିଲା। 2008 ନଭେମ୍ବର 26ରେ ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ 64 ବର୍ଷୀୟ ଆତଙ୍କୀ ଆମେରିକାରେ ଦୋଷୀ ସାବ୍ୟସ୍ତ ହୋଇ 13 ବର୍ଷ ସଜା କାଟୁଛି। ସେ ପାକିସ୍ତାନୀ ଆତଙ୍କୀ ଡେଭିଡ୍ ହେଡଲି ସହ ମିଶି ଷଡ଼ଯନ୍ତ୍ରରେ ସାମିଲ ଥିଲା ବୋଲି ଭାରତ ଦାବି କରୁଛି। ଭାରତରେ ତାର ଜେରା ଓ ବିଚାର ପାଇଁ ପ୍ରତ୍ୟାର୍ପଣ କରିବାକୁ ରାଜି ହୋଇଥିଲା ଆମେରିକା। ତହବୁର ରାଣାକୁ ଭାରତ ଆଣିବା ଏକ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି।
तो 26/11/2008 को जो पाकिस्तान ने टेररिस्ट हमला किया था, उसकी पूरी प्लानिंग और रिकॉनेसेंस में तहव्वुर राणा का हाथ था। पाकिस्तान तो 1989 के बाद टेरर अटैक करता रहा है, लेकिन ये सबसे बड़ा और सनसनीखेज टेरर अटैक था जो 4 दिन तक चला। पाकिस्तान की LET लश्कर तैयबा के 10 ऑपरेटर आए थे, जिनमें 9 मारे गए और एक को जिंदा पकड़ा था अजमल कसाब, जिसने गवाही भी दी थी वो कौन है, कहां से आया है। हमारे 175 शहीद हो गए थे और 300 से ज्यादा लोग घायल हो गए थे। तो अब तो क्योंकि अमेरिकन प्रेसिडेंट ने अपनी सहमति दे दी है, तो उसका भारत में आने में कोई शक नहीं होना चाहिए।
ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଆମେରିକାରୁ ଆସୁଛି ଆତଙ୍କୀ ତହବୁର ରାଣା ଏବଂ ଯେଉଁଭଳି ଭାବରେ ଏନ୍ଆଇଏ ତଦନ୍ତ କରିବ ଏବଂ ସ୍ୱତନ୍ତ୍ର ଭାବରେ ରଖାଯିବାକୁ ମଧ୍ୟ ତାକୁ ଯୋଜନା ରଖାଯାଉଛି, କଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି ଏ ନେଇ?
ତହବୁର ରାଣା ଆଉ କିଛି ସମୟ ମଧ୍ୟରେ ଦିଲ୍ଲୀ ପହଞ୍ଚିବ। ପାଲାମ ଏୟାରପୋର୍ଟରେ ଯାହାକି ବାୟୁସେନାର ଯାହାକି ରହିଛି, ସେଠାରେ ବିଶେଷ ଭାବେ ବିଶେଷ ବିମାନରେ ସେ ପହଞ୍ଚୁଛନ୍ତି। ରର ଅଧିକାରୀ ମାନେ ଏବଂ ଏନ୍ଆଇଏର ସ୍ପେଶାଲ ଟିମ୍ ମାନେ ସେ ବିମାନରେ ଅଛନ୍ତି। ପହଞ୍ଚିବା ପରେ ସେଠାରେ କିଭଳି ଭାବେ ବିଶେଷ ଭାବରେ ଏନ୍ଆଇଏ ହେଡକ୍ୱାର୍ଟରକୁ ପହଞ୍ଚା ଯାଇପାରିବ, ସେ ନେଇକି ଦିଲ୍ଲୀ ପୋଲିସର special cell bullet proof car ସହିତ ସେଠାରେ ଉପସ୍ଥିତ ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସର ସ୍ୱାଟ୍ କମାଣ୍ଡର ମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ସେମାନେ ସ୍ୱତନ୍ତ୍ର ଭାବରେ ତାଙ୍କୁ ଅଣାଯାଇ ପାରିବ ଏନ୍ଆଇଏ ହେଡକ୍ୱାର୍ଟର। ଏନ୍ଆଇଏ ହେଡକ୍ୱାର୍ଟରରେ ପହଞ୍ଚିବା ପରେ ତାଙ୍କୁ ମେଡିକାଲ ଯାଞ୍ଚ କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏନ୍ଆଇଏ ପକ୍ଷରୁ ତାଙ୍କୁ ଏକ କୋର୍ଟରେ ମଧ୍ୟ ହାଜର କରାଯିବ ଏବଂ ସେ ପାଇଁ ବଡ଼ ଏକ୍ସରସାଇଜ ମଧ୍ୟ ଏନ୍ଆଇଏ କରିସାରିଛି ଏବଂ ବଡ଼ କୂଟନୈତିକ ବିଜୟ ମଧ୍ୟ ଭାରତ ପାଇଁ ଏବଂ ଗୃହ ମନ୍ତ୍ରାଳୟ ମଧ୍ୟ ସରକାରୀ ଓକିଲ ମଧ୍ୟ ଆଜି ଦେଇସାରିଛନ୍ତି। ଏବଂ ଯେତେବେଳେ ତହବୁର ପହଞ୍ଚିବ ଏବଂ ତାକୁ ନେଇକି ଭାରତ ଯେଭଳି ଭାବେ ଯୋଉ କ୍ୱେଶ୍ଚନାର ପ୍ରିପେୟାର କରିଛି ଯେ କିଭଳି ଭାବେ ସେ ଯୋଜନା କରିଥିଲା, କିଭଳି ଭାବରେ ତାଙ୍କର ପାକିସ୍ତାନରୁ ଅପରେଟିଂ କରିଥିଲେ, କିଭଳି ଭାବରେ ପାକିସ୍ତାନ ସରକାରଙ୍କର ୟା ପ୍ରଚ୍ଛଦ ହାତ ରହିଛି କି ନାହିଁ, ଏ ସବୁ କଥା ସ୍ପଷ୍ଟତା ଆସିବ। 17 ବର୍ଷ ଇତିମଧ୍ୟରେ ବିତି ସାରିଛି। 26/11ରେ ଯୋଉ ଘଟଣା ଘଟିଲା, ଯେଭଳି ଭାବେ ଆତଙ୍କବାଦୀ ମାନେ ଯେଭଳି ଭାବରେ ସେଠାରେ ତାଣ୍ଡବ ଲୀଳା ରଚିଥିଲେ ଏବଂ 175 ଜଣ ସେତେବେଳେ ମୃତ୍ୟୁବରଣ କରିଥିଲେ, 300ରୁ ଅଧିକ ସେତେବେଳେ ମଧ୍ୟ ଆହତ ହୋଇଥିଲେ ଏବଂ ସେତେବେଳେ ସାରା ଦେଶକୁ ଦୋହଲା ଦେଇଥିଲା, ସାରା ବିଶ୍ୱ ମଧ୍ୟ ସେତେବେଳେ ନିନ୍ଦା କରିଥିଲା ଏ ବିଷୟରେ। ଏବଂ ଆଜି ଯେତେବେଳେ ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇକି ତାକୁ ଅଣାଯାଉଛି, ଏନ୍ଆଇଏ କଷ୍ଟଡିକୁ ନେଇଛି ଏବଂ ଆଉ କିଛି ସମୟ ମଧ୍ୟରେ ଭାରତ ପହଞ୍ଚିବା ପରେ ଏନ୍ଆଇଏ ନିଜ କଷ୍ଟଡିକୁ ନେଇଯିବ ଏବଂ ସବୁ ତଥ୍ୟ ତାଠାରୁ ଉଜାଗର କରିବ। ଏ ନେଇକି ହୋଇଛି ଏବଂ
ତେବେ ଶିବାନନ୍ଦ, ଯଦିଓ ଏନ୍ଆଇଏ ହେଫାଜତରେ ତହବୁରକୁ ରଖାଯିବ ଏବଂ ଭାରତ ଆସିବା ପରେ ତହବୁରକୁ ପଚରାଉଚରା କରାଯିବ ଏବଂ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସେ ସମୟରେ ସାମ୍ନାକୁ ଆସିପାରେ, ତ ସ୍ୱତନ୍ତ୍ର ସେଲ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ଯୋଉଠି ତହବୁରକୁ ରଖାଯିବ, କିଭଳି ଭାବରେ ସେଠି ସିକ୍ୟୁରିଟି ରଖାଯାଇଛି?
ଦେଖନ୍ତୁ, ଏନ୍ଆଇଏ ବର୍ତ୍ତମାନ ଯେଭଳି ଭାବେ ବଡ଼ ଏକ୍ସରସାଇଜ କିଛି ଦିନ ପୂର୍ବରୁ ସେ କରି ଆସିଛି ଏବଂ ବର୍ତ୍ତମାନ ତହବୁର ଭାରତରେ ପହଞ୍ଚିବା ପରେ ବା ପାଲମ ଏୟାରପୋର୍ଟରେ ପହଞ୍ଚିବା ପରେ ସେଇଠୁ କିଭଳି ଭାବେ ସୁରକ୍ଷାର ସହିତ ଏନ୍ଆଇଏ ହେଡକ୍ୱାର୍ଟର ପହଞ୍ଚିବ, ଏନ୍ଆଇଏ ହେଡକ୍ୱାର୍ଟର ସ୍ୱତନ୍ତ୍ର ସେଲ୍ ରହିଛି, ସେଠାରେ ତାକୁ ରଖାଯିବ। ପ୍ରଥମେ ମେଡିକାଲ ଯାଞ୍ଚ କରାଯିବ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି କି ନାହିଁ, କାରଣ କୁହାଯାଉଛି ସେ ବହୁତ ଡରି ଯାଇଛି, କାରଣ ଭାରତରେ ତାକୁ ଟର୍ଚର କରାଯାଇପାରେ, ଇଏ ବି ତା ମନ ଭିତରେ ମାନସିକ ସ୍ଥିତି ରହିଛି। ତାକୁ ଦେଖିବା ପରେ ତାକୁ କୋର୍ଟରେ ପେଶ କରାଯିବ ଏବଂ ଏନ୍ଆଇଏ ସ୍ପେଶାଲ କୋର୍ଟରେ ସେଠାରେ ମଧ୍ୟ ଓକିଲ ନିଯୁକ୍ତ ଭାରତ ସରକାର କରିସାରିଛନ୍ତି, ସେଠାରେ ତାଙ୍କୁ ମଧ୍ୟ ଏନ୍ଆଇଏ କ୍ୱେଶ୍ଚନ କରିବ ଏବଂ ଧୀରେ ଧୀରେ କରିକି ତାଠାରୁ ସବୁ ତଥ୍ୟ ଆଦାୟ କରିବ ଏନ୍ଆଇଏ। ମଧ୍ୟ ଏନ୍ଆଇଏ ପକ୍ଷରୁ ପ୍ରସ୍ତୁତି ସରିଛି ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ 2ଟା ସୁଦ୍ଧା ଭାରତରେ ଲ୍ୟାଣ୍ଡ କରିପାରେ ବାୟୁସେନାର ବିଶେଷ ବିମାନ ଏବଂ ପାଲମ ଏୟାରପୋର୍ଟରେ ପହଞ୍ଚିବା ପରେ ସିଧାସଳଖ ଏନ୍ଆଇଏ ହେଡକ୍ୱାର୍ଟରକୁ ଅଣାଯାଇକି ସେଠାରେ ତାକୁ ରଖାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରେ ତାକୁ ପେଶ କରାଯିବ।
ନିଶ୍ଚିତ ଭାବରେ ଯାହା ଶିବାନନ୍ଦ ଆପଣ ସୂଚନା ଦେଉଥିଲେ କି ତହବୁର ରାଣା ଆଉ ଗୋଟିଏ ଘଣ୍ଟା ସମୟ, ୟା ପରେ 2ଟା ବେଳକୁ ଲ୍ୟାଣ୍ଡ କରିବ। ଆମେରିକାରୁ ଭାରତକୁ ଆସୁଛି ତହବୁର ରାଣା। ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ଏନେଇକି ନଜର ରଖିଛନ୍ତି ଏବଂ ତହବୁର ରାଣା ଯିଏକି 26/11 ଆକ୍ରମଣର ମୁଖ୍ୟ ମାଷ୍ଟରମାଇଣ୍ଡ କୁହାଯାଉଛି ଏବଂ ତାର ଗିରଫଦାରୀ ପରେ 2009 ମୁଖ୍ୟ ଷଡ଼ଯନ୍ତ୍ରକାରୀ ଡେଭିଡ ହେଡଲି ଏବଂ ତହବୁର ରାଣା ଇଏ ଏବଂ ସ୍ୱତନ୍ତ୍ର ଓକିଲ ମଧ୍ୟ ନରେନ୍ଦ୍ର ମାନ ଏନେଇକି ନିଯୁକ୍ତ କରାଯାଇଛି। ତହବୁର ପ୍ରତ୍ୟାର୍ପଣ ନେଇ ଯଦିଓ ଭାରତ ପୂର୍ବରୁ ଦାବି କରିଆସୁଥିଲା, ବର୍ତ୍ତମାନ ଆମେରିକାରୁ ତହବୁରକୁ ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀ ଅଣାଯାଉଛି। 26/11 ମୁମ୍ବାଇ ଆକ୍ରମଣର ଇଏ ହେଉଛି ଅନ୍ୟତମ ମାଷ୍ଟରମାଇଣ୍ଡ। ଜେରା କରାଯିବ ଏବଂ ଏ ଜେରା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ସାମ୍ନାକୁ ଆସିପାରେ, ତାକୁ ଅପେକ୍ଷା ରହିଛି। ଏବେ ଆସନ୍ତୁ ଶୁଣିବା 26/11 ମୁମ୍ବାଇ ଆକ୍ରମଣରେ ନିଜ ସମ୍ପର୍କୀୟମାନଙ୍କୁ ହରାଇଥିବା ବ୍ୟକ୍ତିଙ୍କ ପ୍ରତିକ୍ରିୟା।
लेकिन जो 26/11 की जो घटना हुई थी वो इतनी दर्दनाक घटना थी, वो मुंबई के लिए दर्दनाक घटना नहीं थी, विश्व के लिए एक दर्दनाक घटना थी। और ऐसे घटना करने वाले को सख्त से सख्त सजा मिलनी चाहिए, क्योंकि उस दिन बहुत से कुछ मेरे दोस्त भी थे वहाँ पे, वो उनका अंतकाल हो गया, वो वहाँ से निकल के बाहर नहीं आ पाए जो बच्चे रह गए थे। और इस घटना में जो शामिल है, जिन लोगों ने अंजाम दिया है, उसको जल्दी से जल्दी सख्त से सख्त सजा मिलनी चाहिए उसको। सरकार ने इस राणा को लाके इतना बड़ा काम किया है जिसकी समीक्षा करना और जिसके बारे में कुछ कहना ही बहुत मुश्किल काम है। इतना सर्वोत्तम काम मोदी जी की गवर्नमेंट ने किया है, इससे बहुत फायदे होने वाले हैं। पहला तो इंडिया और अमेरिका के रिश्ते में बहुत सुधार आने वाला है कि अमेरिका ऐसे चीजों को अंजाम देने वाले किसी को भी अपने यहाँ पे पनाह नहीं देगा किसी भी तरह से, ताकि कोई भी आदमी वहां पे जाके ठहरने की कोशिश नहीं करेगा। दूसरा, जो इंडिया और पाकिस्तान के रिश्ते हैं उस पर बहुत फर्क पड़ेगा, क्योंकि पाकिस्तान जो बार बार यहाँ पे ऐसे आतंकवादी हमले करते हैं, उनको लोगों को भी समझ में आएगा कि किस तरह से हम ये अंजाम करेंगे तो हमारे आदमी कहीं भी दूसरे वर्ल्ड के किसी भी कंट्री में जाके बच नहीं सकते हैं, और उनको प्रत्यार्पण करके लाया जाएगा यहाँ पे और उन पर अंजाम होगा।